ଆଜି ସରୁଛି ରିମାଣ୍ଡ ଅବଧି। ନାର୍କୋ ଟେଷ୍ଟ ସରିବା ପରେ ଗୁଜରାଟ ଗାନ୍ଧୀନଗରରୁ ଫେରିଲେ ମନ୍ତ୍ରୀ ନବ ଦାସ ହତ୍ୟା ମାମଲାର ଅଭିଯୁକ୍ତ ଗୋପାଳ ଦାସ। ଝାରସୁଗୁଡ଼ା ଏୟାରପୋର୍ଟ ଥାନାରେ ଗୋପାଳ, ଜେଏମ୍ଏଫ୍ସି କୋର୍ଟରେ କରାଯିବ ହାଜର। କୋରାପୁଟ ଲକ୍ଷ୍ମୀପୁର ତୟାପୁଟରେ ଚାଞ୍ଚଲ୍ୟ। ବନ୍ଦ ଘରୁ ଗୋଟିଏ ପରିବାର 3 ଜଣଙ୍କ ମୃତଦେହ ଉଦ୍ଧାର। ସ୍ତ୍ରୀ ଓ ପିଲାକୁ ମାରି ସ୍ୱାମୀର ଆତ୍ମହତ୍ୟା ସନ୍ଦେହ, ପୋଲିସର ଛାନଭିନ ଜାରି। କଟକ ଆଠଗଡ଼ ଜେନାପଦାରେ ଫୁଟିଲା ଗୁଳି। ଅବସରପ୍ରାପ୍ତ ଯବାନଙ୍କ ଅଭାବନୀୟ କାଣ୍ଡ। ଗୁଳିମାଡ଼ରେ 3 ଆହତ, ସମସ୍ତଙ୍କୁ କରାଗଲା ଏସ୍ସିବି ସ୍ଥାନାନ୍ତର, କାରଣ ଅସ୍ପଷ୍ଟ। ଆଜି କେନ୍ଦୁଝର ଜିଲ୍ଲା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। ଧରଣୀଧର ମେଡିକାଲ କଲେଜ ଓ ହସ୍ପିଟାଲର କରିବେ ଶୁଭ ଉଦ୍ଘାଟନ। 4700 କୋଟି ଟଙ୍କାର ଉନ୍ନୟନମୂଳକ ପ୍ରକଳ୍ପର ଶୁଭ ଉଦ୍ଘାଟନ ସହ ଶିଳାନ୍ୟାସ। ସେପଟେ ଗସ୍ତ ପୂର୍ବରୁ ଧରଣୀଧର ମହାବିଦ୍ୟାଳୟକୁ ମିଳିଲା ବିଶ୍ୱବିଦ୍ୟାଳୟ ମାନ୍ୟତା। ଉତ୍କଳ ବିଶ୍ୱବିଦ୍ୟାଳୟରେ ରଣକ୍ଷେତ୍ର ପାଲଟିଲା ଆଲୋଚନା ଚକ୍ର। ଦେଶ ବିରୋଧୀ ଭାଷଣ ଅଭିଯୋଗରେ ଅତିଥି ଅଧ୍ୟାପକଙ୍କୁ ମାଡ଼। ଦୁଇ ଗୋଷ୍ଠୀ ଛାତ୍ର ମୁହାଁମୁହିଁ। ମୁଖ୍ୟ ଫାଟକ ଆଗରେ ଏବିଭିପି ପକ୍ଷରୁ ଧାରଣା, ରାସ୍ତାରୋକ। ଥାନାରେ ଏତଲା ଦେଲା ସିଟିଜେନ ଫୋରମ। ଏବଂ ଫୋକସରେ ପଶ୍ଚିମ 24 ପୂର୍ବରୁ ସଂଗଠନ ଚିନ୍ତା। ନିର୍ବାଚନୀ ପ୍ରତିଶ୍ରୁତି ଧରି 19ରେ ପଦ୍ମପୁର ଯିବେ ମୁଖ୍ୟମନ୍ତ୍ରୀ। ତୋଫାନି ଗସ୍ତ, ବିଜେପି କ୍ୟାମ୍ପକୁ ଚଳଚଞ୍ଚଳ କରିଛନ୍ତି ଧର୍ମେନ୍ଦ୍ର। ଭାରତ ଯୋଡ଼ ଯାତ୍ରା ସଫଳତାକୁ ଆଧାରରେ ରଣନୀତି କରୁଛି କଂଗ୍ରେସ। ସମୀକ୍ଷକ କହିଲେ ହେବ ଭଲ ଫାଇଟ୍। ନମସ୍କାର, ବୁଲେଟିନକୁ ସ୍ୱାଗତ।